7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 20ରୁ ପରୀକ୍ଷା ନେଇ ବୋର୍ଡ ପକ୍ଷରୁ ସୂଚନା। ମାଟ୍ରିକ ସହିତ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ। ଏଥର ପୁଣି ପୁରୁଣା ଢାଞ୍ଚାରେ ପରୀକ୍ଷା ନେଇ ପ୍ରସ୍ତୁତି। ରାୟପାହାଡ଼ ସୀମା ବିବାଦ ନେଇ ଓଡ଼ିଶା ଆନ୍ଧ୍ର ଅଧିକାରୀଙ୍କର ବୈଠକ। କୋରାପୁଟର ସୀମାନ୍ତ ଚାଟୁଆ ଗାଁରେ ଚାଲିଛି ବୈଠକ। ଓଡ଼ିଶା ପକ୍ଷରୁ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ। ତେଲୁଗୁ ଫଳକ ଲଗାଇ ଆବାସ ଯୋଜନାରେ ଘର ବାଣ୍ଟିଥିଲା ଆନ୍ଧ୍ର। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ପୂର୍ବରୁ ଓଡ଼ିଶା ସୀମାନ୍ତ ଏକ ଲଜ୍ରୁ 9 ଜଣ ହୋଇଥିଲେ ଗିରଫ। ଶ୍ରୀମନ୍ଦିରରେ ଆଜି ହେବନି ବନକଲାଗି ନୀତି। ଆସନ୍ତା ବୁଧବାର ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଆଜି ନୀତି ପାଇଁ ଅନୁରୋଧ କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଆସନ୍ତା 3ରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ଭୁବନେଶ୍ୱର ତମାଣ୍ଡୋ ବ୍ରହ୍ମକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମହାମହିମ। ଦଶବାଟିଆରେ ଡିଭାଇଡ୍ ଲାଇନ୍ ହାଉସ୍ର କଲେ ଶିଳାନ୍ୟାସ। କଲେ ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ମଣିପୁର ପ୍ରସଙ୍ଗରେ ସଂସଦରେ ଜାରି ରହିଛି ଅଚଳାବସ୍ଥା। ବିରୋଧୀଙ୍କର ହୋହାଲା ଯୋଗୁଁ ମଧ୍ୟାହ୍ନ 2ଟା ଯାଏଁ ଲୋକସଭା ମୁଲତବୀ। କଳା ପୋଷାକ ପିନ୍ଧି ସଂସଦ ଆସିଲେ ବିରୋଧୀ ସାଂସଦ। ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି। ଖୋଲୁଛି ମାଲକାନଗିରି ଚୀନା ଗୋଦାବରୀ ନଦୀ। ପାଣିରେ ବୁଡ଼ିଲା 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ ତେଲେଙ୍ଗାନା ଯୋଗାଯୋଗ ବିଚ୍ଛିନ୍ନ। ମୋଟୁ ସୀମା ଆରପଟ କୋଇଗୁରୁ ରାସ୍ତା ଉପରେ 5ରୁ 6 ଫୁଟ ଉଚ୍ଚର ପାଣି। ବୁଣାକାରଙ୍କର ହାତ ତିଆରି ଶାଢ଼ୀ କିଣିଛନ୍ତି ରାଷ୍ଟ୍ରପତି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଅନେକ ଶାଢ଼ୀ କିଣିଛନ୍ତି। ବୁଣାକାର ଚତୁର୍ଭୁଜ ମେହେରଙ୍କ ଦ୍ୱାରା ତିଆରି ହୋଇଥିବା ଶାଢ଼ୀ କିଣିଛନ୍ତି ରାଷ୍ଟ୍ରପତି। କୋଟପାଡ଼, ବୋମକାଇ, ସମ୍ବଲପୁରୀ, ଇକତ, ପଶାପାଲି, ପଟ୍ଟଚିତ୍ର ଭଳି ବିଭିନ୍ନ ପ୍ରକାରର 35 ଖଣ୍ଡ ଶାଢ଼ୀ କିଣିଛନ୍ତି ରାଷ୍ଟ୍ରପତି, ଯାହାର ଆନୁମାନିକ ମୂଲ୍ୟ 1.5ରୁ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଓଡ଼ିଆ ବୁଣାକାରମାନଙ୍କର ହାତ ତିଆରି ଶାଢ଼ୀ ପିନ୍ଧିବା ପାଇଁ ଖୁବ୍ ଭଲ ପାଆନ୍ତି ରାଷ୍ଟ୍ରପତି। ଶାଢ଼ୀ ସହିତ ସମ୍ବଲପୁରୀ ସୁଟ୍ ପିସ୍ ମଧ୍ୟ ସେ ତାଙ୍କ ଝିଅ ପାଇଁ କିଣିଛନ୍ତି। ରାଷ୍ଟ୍ରପତି ହେବା ପୂର୍ବରୁ ମଧ୍ୟ ଦ୍ରୌପଦୀ ମୁର୍ମୁ ଏଠୁ ଶାଢ଼ୀ କିଣନ୍ତି। ଅଫିସିଆଲ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି ବୋଲି କହିଛନ୍ତି ବୁଣାକାର ଚତୁର୍ଭୁଜ ମେହେର। ଓଡ଼ିଶାର ହସ୍ତତନ୍ତ ଶାଢ଼ୀ ରାଷ୍ଟ୍ରପତିଙ୍କର ଖୁବ୍ ପ୍ରିୟ। ସେ ଯେତେବେଳେ ଓଡ଼ିଶାର ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ଦୋକାନକୁ ଆସି ଶାଢ଼ୀ କିଣୁଥିଲେ। ସେପରି ଝାଡ଼ଖଣ୍ଡ ରାଜ୍ୟପାଳ ଥିବାବେଳେ ମଧ୍ୟ ସେଠାକୁ ଆସି ଶାଢ଼ୀ କିଣିଛନ୍ତି, ଯେଉଁ କଥା ଚତୁର୍ଭୁଜ ମେହେର କହିଛନ୍ତି।
ଆପଣ ସମସ୍ତେ ଜାଣିଥିବେ, ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଅଛନ୍ତି, ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଉ ଏହି ସମୟରେ ରାଷ୍ଟ୍ରପତି ମ୍ୟାଡ଼ାମ ଅନେକ ଗୁଡ଼ିଏ ଓଡ଼ିଶା ହ୍ୟାଣ୍ଡଲୁମ୍ର ଶାଢ଼ୀ ମେହେର ଶାଢ଼ୀ ସୋରୁମ୍ରୁ କିଣିଛନ୍ତି। ଆମ ସହ ଅଛନ୍ତି ମେହେର ଶାଢ଼ୀ ସୋରୁମ୍ର ମ୍ୟାନେଜର କିଶୋର ମେହେର, ଯିଏ ନିଜେ ଅନେକ ଗୁଡ଼ିଏ ଓଡ଼ିଶା ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ଶାଢ଼ୀର କଲେକ୍ସନ ନେଇକି ରାଜଭବନ ଯାଇଥିଲେ, ରାଷ୍ଟ୍ରପତିଙ୍କୁ ଭେଟିଲେ, ଅନେକ ଗୁଡ଼ିଏ ଶାଢ଼ୀ ଦେଖେଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆଉ ମ୍ୟାଡ଼ାମ ରାଷ୍ଟ୍ରପତି ଅନେକ ଶାଢ଼ୀ ସେଥିରୁ ବାଛିଛନ୍ତି ନିଜ ଚଏସ୍ରେ ଓ ନେଇକି ଯାଇଛନ୍ତି। କଥା ହେବା କିଶୋର ବାବୁଙ୍କ ସହ। ଆଚ୍ଛା, କେତେ କଲେକ୍ସନ ଆପଣ ନେଇକି ଯାଇଥିଲେ ରାଷ୍ଟ୍ରପତିଙ୍କ ପାଖକୁ ଆଉ ତାଙ୍କୁ କ'ଣ ସବୁ ପସନ୍ଦ ଆସିଲା?
ଆମେ 35 ଖଣ୍ଡ ଶାଢ଼ୀ ନେଇକି ଯାଇଥିଲୁ। ଶାଢ଼ୀ ଆଉ ଡ୍ରେସ୍ ମେଟେରିଆଲ୍ 35 ଖଣ୍ଡ ନେଇକି ଯାଇଥିଲୁ। ତାଙ୍କ ପାଖରେ ରଖିଲୁ। ସେ ମ୍ୟାଡ଼ାମ୍ ନିଜେ ଏବଂ ତାଙ୍କ ଝିଅ ଦିହେଁ ଶାଢ଼ୀ ଗୁଡ଼ାକ ଖୋଲିକି ଦେଖିଲେ ଆଉ ଆମେ ଦେଖେଇଲୁ ତାଙ୍କୁ। ଆଉ ସେ ସେଠୁ ପସନ୍ଦ କରିକି ରଖିଛନ୍ତି। ଶାଢ଼ୀରୁ 6 ଖଣ୍ଡ ରଖିଲେ ଆଉ ସୁଟ୍ ପିସ୍ରୁ 6 ପିସ୍ ରଖିଲେ।
ଆମେ ସବୁବେଳେ ଦେଖି ଆସିଛୁ, ରାଷ୍ଟ୍ରପତି ମ୍ୟାଡ଼ାମ ସବୁବେଳେ ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଓଡ଼ିଆ ବୁଣାକାର ମାନଙ୍କର ଯେଉଁ କାରିଗରୀର ଶାଢ଼ୀ ଅଛି, ସେ ଶାଢ଼ୀ ଅଧିକ ପିନ୍ଧନ୍ତି। ଆମେ ସବୁବେଳେ ଭିଜୁଆଲରେ ଦେଖି ଆସିଛୁ। ଆପଣ କ'ଣ କ'ଣ କଲେକ୍ସନ ନେଇକି ଯାଇଥିଲେ ତାଙ୍କ ପାଖକୁ, କ'ଣ କ'ଣ ଦେଖେଇଲେ, କେମିତି କାରିଗରୀର ଶାଢ଼ୀ ଓ କେଉଁ କାରିଗରଙ୍କ ଶାଢ଼ୀ ଦେଖେଇଲେ ସବୁ?
ଆମେ ତ ଆମର ଯେଉଁ ଭଲ ଭଲ କାରିଗରମାନଙ୍କ ଶାଢ଼ୀ ଆମ ପାଖରେ ଅଛି, ସେଇଠୁ ଆମେ ସିଲେକ୍ସନ୍ କରିକି ନେଇଥିଲୁ। ବୋମକାଇ ନେଇଥିଲୁ, ଇକତ ଶାଢ଼ୀ ନେଇଥିଲୁ, ଆଉ ପଶାପାଲି ଶାଢ଼ୀ ନେଇଥିଲୁ, କୋଟପାଟ ଶାଢ଼ୀ ଖଣ୍ଡେ ଥିଲା ଆମେ ନେଇଥିଲୁ। ଏମିତି ନେଇଥିଲୁ ଶାଢ଼ୀ ଭେରାଇଟି ପସନ୍ଦ କରିକି ସେ ନିଜେ ଦେଖିଲେ, ଦେଖିକିରି ରଖିଲେ।
କ'ଣ କହିଲେ ଦେଖିକି ଶାଢ଼ୀ?
ଖୁସି ହେଲେ। ଆଉ ସେ ଆଗରୁ ପିନ୍ଧନ୍ତି, ଆମେ ଜାଣିଛୁ ବି। ଯେତେବେଳେ ଓଡ଼ିଶାରେ ମିନିଷ୍ଟର ଥିଲାବେଳେ ସେ ଆମ ଦୋକାନକୁ ଆସୁଥିଲେ। ଝାଡ଼ଖଣ୍ଡରେ ଗଭର୍ଣ୍ଣର ଥିଲାବେଳେ ବି ଆମ ଦୋକାନକୁ ଆସିଛନ୍ତି ଆଉ ଲୁଗା ନେଇକି ଯାଇଛନ୍ତି। ଏବେ ତ ରାଷ୍ଟ୍ରପତି ହେବେ।
ରାଷ୍ଟ୍ରପତି ହେଲା ପରେ ଆପଣ ଶାଢ଼ୀ ନେଇ ରାଜଭବନ ଗଲେ ତାଙ୍କୁ ଦେଖେଇବା ପାଇଁ?
ହଁ।
ସେ ନିଜେ ଆମକୁ ଡାକିଥିଲେ, ଗଲୁ ଆମେ।
କ'ଣ କ'ଣ ନେଇକି ଆସିବ, କେଉଁ ପ୍ରକାର ଶାଢ଼ୀ ମ୍ୟାଡ଼ାମଙ୍କର ଚଏସ୍?
ହଁ, ସେଗୁଡ଼ା ତ ଶାଢ଼ୀ ତ ଜେନେରାଲି ସେଇ ଶାଢ଼ୀ ଗୁଡ଼ାକ ଆସେ। ପଟ୍ଟଚିତ୍ର ଶାଢ଼ୀ ବି ନେଇକି ଯାଇଥିଲୁ, ବୁଝିଲେ? ଆଉ ଇକତ ଶାଢ଼ୀ ନେଇଥିଲୁ, ସବୁ ଶାଢ଼ୀ ନେଇଥିଲୁ। ଶାଢ଼ୀ ଯେଉଁଟା ନେବା କଥା ଇକତ।
ଆପଣ ତ ଏତେ କୋଟପାଡ଼, ବୋମକେଇ, ଖଣ୍ଡୁଆ ପାଟ, ପଟ୍ଟଚିତ୍ର, କୋଟପାଡ଼ ସବୁ ପ୍ରକାର ଶାଢ଼ୀ ନେଇକି 35 ଖଣ୍ଡ ପାଖାପାଖି ଶାଢ଼ୀ ନେଇ ଯାଇଥିଲେ। ମ୍ୟାଡ଼ାମକୁ କୋଉ ଶାଢ଼ୀ ଅଧିକ ପସନ୍ଦ ଆସିଲା, ସେ କହିଲେ ବହୁତ ସୁନ୍ଦର ହେଇଛି, ମୁଁ ରଖିବି?
ସେ ଶାଢ଼ୀ ତ ସବୁ ସୁନ୍ଦର ଶାଢ଼ୀ, ଆଉ ଗୋଟା ଅସୁନ୍ଦର ତ କିଛି ନାହିଁ, ସବୁ ସୁନ୍ଦର ଶାଢ଼ୀ। ତାଙ୍କ ଲାଇକିଂ ଶାଢ଼ୀ ବି ଆମେ ନେଇକି ଯାଇଥିଲୁ, ଯେଉଁଟା ପିନ୍ଧୁଛି ଏବେ ବର୍ତ୍ତମାନ, ଯେଉଁଟା ପିନ୍ଧୁଛନ୍ତି ସେ ଶାଢ଼ୀ ବି ଆମ ପାଖରେ ଅଛି।
କୋଉଟା ମ୍ୟାଡ଼ାମଙ୍କର ଲାଇକିଂ ଶାଢ଼ୀ?
ହ୍ୱାଇଟ୍ ଶାଢ଼ୀରେ ବଡ଼ ଟେମ୍ପଲ ବାଲା ଶାଢ଼ୀ।
ଧଳା ଶାଢ଼ୀରେ ଯୋଉ ବର୍ଡର ହେଇଥିବ, ଆମେ ବି ଦେଖିଛୁ ଅନେକ ସମୟରେ ମ୍ୟାଡ଼ାମ ସେଇଭଳି ଶାଢ଼ୀ।
ସେଇ ଶାଢ଼ୀ ପିନ୍ଧନ୍ତି। ସେ ଶାଢ଼ୀ ଆମ ପାଖରେ ବି ଅଛି, ଆମେ ସେଥିରୁ ବି ନେଇକି ଯାଇଥିଲୁ। ଝିଅ ପାଇଁ ଆମେ ସୁଟ୍ ପିସ୍ ନେଇକି ଯାଇଥିଲୁ।
ଆଚ୍ଛା, ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି କି ରାଷ୍ଟ୍ରପତି କେତେ ଦାମିକିଆ ଶାଢ଼ୀ ପିନ୍ଧନ୍ତି ଆଉ କେଉଁ ପ୍ରକାର ଶାଢ଼ୀ ପିନ୍ଧନ୍ତି। ସମସ୍ତଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଥାଏ ସବୁବେଳେ ଜାଣିବା ପାଇଁ।
କିନ୍ତୁ ଦାମିକା ଶାଢ଼ୀ ସାଙ୍ଗେ ନାହିଁ, ଶାଢ଼ୀର ଦାମଟା ଉଚିତ ହେବା କଥା। ସେଇ ତ 12 ହାତ ଶାଢ଼ୀ ସବୁ, ତା ଭିତରେ ଯେଉଁ କଳା ଅଛି, କାରିଗରୀ କାମଟା ଅଛି, ସେଇଟା କାହା ମନକୁ କେମିତି ଆସୁଛି ସେ ଜେନେରାଲି। ସେ ତ ରାଷ୍ଟ୍ରପତି ହେଲେଣି, ଫ୍ୟାସନେବୁଲ୍ ଶାଢ଼ୀ ପିନ୍ଧିବେ ନା, ଯେଉଁଟା ସୁଟ୍ କରିବ ତାଙ୍କୁ ସେଇ ଟାଇପ୍ର ଶାଢ଼ୀ ସେମାନେ।
କେତେ ଟଙ୍କାର ଶାଢ଼ୀ କିଣିଲେ ରାଷ୍ଟ୍ରପତି?
ପାଖାପାଖି ତ କାଲକୁଲେସନ୍ ମୁଁ କରିନି, ପାଖାପାଖି 1.5 ଲକ୍ଷ ଟଙ୍କା ଖଣ୍ଡେ ହେବ।
ଆଉ କ'ଣ କହିଲେ ଆପଣ ଭେଟିଲେ ରାଜଭବନରେ ଯାଇକି, ଆଉ କ'ଣ ସବୁ କଥା ହେଲେ? ଆପଣ କହୁଥିଲେ କି ବହୁତ ବ୍ୟସ୍ତରେ ଥିଲେ ମ୍ୟାଡାମ ଯେତେବେଳେ ଶାଢ଼ୀ ନେଇ ଆପଣ ଯାଇଥିଲେ।
ଆମେ ହଁ, ସେ ବହୁତ ବ୍ୟସ୍ତରେ ଥିଲେ। ଆମକୁ ଟାଇମ୍ ଦେଲେ, ଆମକୁ ୱେଟିଂ ହଲ୍ରେ, ଆମେ ୱେଟିଂରେ ଥିଲୁ। ସେ ସମସ୍ତଙ୍କ କାମ ସରିଲା ପରେ ଆମକୁ ଡାକିଲେ। ସେତେବେଳେ ଆମେ ଯାଇକି ଆମକୁ ଖୋଲିକି ଦେଖେଇଲୁ। ସେତେବେଳେ ପାଖାପାଖି 10ଟା, 9:45 ହେଇଯାଇଥିଲାଣି।
ଆଉ କ'ଣ କହିଲେ? ଆଗକୁ ବି ଏମିତି ଆସିଲେ ଓଡ଼ିଶା ଆପଣଙ୍କ କ'ଣ ନୂଆ କଲେକ୍ସନ ଆସିଥିବ, କିଶୋର ବାବୁ ଆପଣ ନେଇକି ଆସିବେ, ମୁଁ କିଣିବି, କିଛି କହିଲେ?
ଏମିତି କହିନାହାନ୍ତି। ବାକି ଆସିଲେ ସେ ତ ଜାଣିଗଲେଣି ଆମକୁ, ଆସିଲେ ଆମକୁ ଡାକିବେ, ଆମେ ଯିବୁ।
ଆପଣଙ୍କର କେଉଁ କାରିଗରଙ୍କ ଶାଢ଼ୀ ସେ ବିଶେଷ କରି କିଣିବା ପାଇଁ ପସନ୍ଦ?
ତାର ତ ପର୍ଟିକୁଲାର ନାଁଟା କହିହେବନି, ପର୍ଟିକୁଲାର ନାଁଟା କହିପାରିବିନି।
ନିହାତି ଭାବେ ଆପଣ ଶୁଣୁଥିଲେ କିଶୋର ବାବୁଙ୍କ କଥା, ମେହେର ଶାଢ଼ୀ ସୋରୁମର ମ୍ୟାନେଜର। ସେ କହୁଥିଲେ କି 35 ଖଣ୍ଡ ଶାଢ଼ୀ ସେ ନେଇକି ଯାଇଥିଲେ ରାଷ୍ଟ୍ରପତିଙ୍କ ପାଖକୁ ରାଜଭବନ। ରାତି ପ୍ରାୟ ସମୟ ପାଖାପାଖି 10ଟା ହେଇଯାଇଥିଲା। ମ୍ୟାଡ଼ାମ ବହୁତ ବ୍ୟସ୍ତରେ ଥିଲେ, କାରଣ ଅନେକ ଲୋକ ଆସୁଥିଲେ ତାଙ୍କୁ ଭେଟିବା ପାଇଁ। ତେଣୁ ସେ ବ୍ୟସ୍ତତା ଭିତରେ ବି ମ୍ୟାଡ଼ାମ କୋଟପାଡ଼, ବୋମକେଇ, ବିଶେଷ କରି ମ୍ୟାଡ଼ାମଙ୍କର ପସନ୍ଦ ଯାହା କିଶୋର ବାବୁ କହୁଥିଲେ ଇକତ ଆଉ ଧଳା ଶାଢ଼ୀରେ ହେଇଥିବ କାରିଗରୀ କାମ, ପଟ୍ଟଚିତ୍ର, ଏଭଳି ଅନେକ ଶାଢ଼ୀ ଦେଖିଲେ, ତା ଭିତରୁ କିଛି ଶାଢ଼ୀ ପସନ୍ଦ କଲେ, କିଣିଲେ। ସେ ଆହୁରି କହିଛନ୍ତି କି ଯେବେ ବି ପୁନର୍ବାର ଓଡ଼ିଶା ଆସିବେ, ତାଙ୍କର ଆବଶ୍ୟକତା ଥିବ, ସେ ମେହେର୍ସରୁ ଶାଢ଼ୀ ମଧ୍ୟ କିଣିବେ। ତ ଆପଣ ଦେଖୁଥିଲେ କି ଓଡ଼ିଶାର ଯେଉଁ ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ଶାଢ଼ୀ, ଯାହାକି ସବୁବେଳେ ଜୀବନ୍ତ ଥାଏ, ଫ୍ୟାସନେବୁଲ ହେଇକି ଥାଏ ସବୁବେଳେ, କାରିଗରୀ ଯେଉଁ ଶାଢ଼ୀ ଅଛି, ସେ ଶାଢ଼ୀ ମ୍ୟାଡ଼ାମ ପ୍ରେସିଡେଣ୍ଟ ପିନ୍ଧୁଛନ୍ତି। ସମସ୍ତଙ୍କର ଓଡ଼ିଶାର ଯେଉଁ କାରିଗର ମାନଙ୍କର ନିଖୁଣ କାମ ଥାଏ ଶାଢ଼ୀରେ, ସେ ଶାଢ଼ୀ ସବୁବେଳେ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତ ଆପଣ ଶୁଣୁଥିଲେ କି ମ୍ୟାଡ଼ାମ ଓଡ଼ିଶା ଆସିଲେ ଓ ଶାଢ଼ୀ କିଣିକି ନେଇଛନ୍ତି। ଆଗାମୀ ଦିନରେ ଆପଣ ତାଙ୍କୁ ଦେଖିପାରିବେ ସେସବୁ ଶାଢ଼ୀରେ। ତ ନିହାତି ଭାବେ ଏଇଥିରୁ ଜଣାପଡ଼ୁଛି କି ମ୍ୟାଡ଼ାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ହ୍ୟାଣ୍ଡଲୁମ୍ ଜିନିଷକୁ, ହ୍ୟାଣ୍ଡଲୁମ୍ ଶାଢ଼ୀକୁ କେତେ ପସନ୍ଦ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ତମାଣ୍ଡୋରେ ବ୍ରହ୍ମାକୁମାରୀ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିବାଦନ। କହିଲେ, ଓଡ଼ିଶା ସହିତ ବ୍ରହ୍ମାକୁମାରୀ ସଂସ୍ଥାର ଆଧ୍ୟାତ୍ମିକ ସମ୍ପର୍କ ରହିଛି। ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହିଁ ସତ୍ୟ ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ। ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ବ୍ୟକ୍ତି ବଦଳିଲେ ସମାଜ ବଦଳିବ। ମାନସିକ ଶାନ୍ତି ନଥିଲେ ଜଣେ ପ୍ରକୃତ ଶାନ୍ତି ପାଇବ ନାହିଁ। ମାନସିକ ଶାନ୍ତି ପାଇଲେ ହିଁ ସମସ୍ତେ ଶାନ୍ତି ପାଇପାରିବେ ବୋଲି କହିଛନ୍ତି ରାଷ୍ଟ୍ରପତି। ତମାଣ୍ଡୋ ଗସ୍ତରେ ବ୍ରହ୍ମାକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଷ୍ଟ୍ରପତି। ତେବେ ଦଶପାଟିଆରେ ଡିଭାଇନ୍ ଲାଇଟ୍ ହାଉସ୍ର କରିଛନ୍ତି ଶିଳାନ୍ୟାସ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଭାଷଣ ଅନେକ ସମୟରେ ସାଧାରଣ ଲୋକଙ୍କୁ ଆକୃଷ୍ଟ କରେ, ଅନେକ ଅନୁପ୍ରାଣିତ ହୁଅନ୍ତି। ତ ଯେଉଁମାନେ ବି ଏଠି ଆସିଲେ, ସେମାନେ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଷଣ କେତେ ଆପଣଙ୍କୁ ଆକୃଷ୍ଟ?
ଭାଷଣ ବହୁତ ଏନକରେଜ କରିଛି, ମାନେ କେମିତି ନିଜେ ପରିବର୍ତ୍ତନ ହବ, ନିଜେ ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ମାନେ ଭଗବାନଙ୍କୁ ପାଇଛୁ, ସେଇଟାକୁ ତମେ ସାଥିରେ, ଭଗବାନ ସର୍ବଦା ସାଥିରେ ଅଛନ୍ତି। ତେଣୁ ମନ, ବୁଦ୍ଧି, ସଂସ୍କାର ତିନଟାକୁ ସାଥିରେ ରଖିକି ତମେ ନିଜେ ପରିବର୍ତ୍ତନ ହବ, ସାଥେ ସମସ୍ତଙ୍କୁ ଶୁଭ ଭାବନା, ଶୁଭକାମନା। ଏଇ ଆମର ଦ୍ୱାରା ରାଷ୍ଟ୍ରପତି ଆମର ଏଇଟା ପ୍ରେରଣା ପାଇ।
ଅନେକ ସମୟରେ ମଣିଷ ଲୋଭରେ ବଶବର୍ତ୍ତୀ ହେଇଯାଏ, ସେଇ କଥା ମଧ୍ୟ କହିଲେ।
ହଁ, ଆମେ ଲୋଭ କରିବା ଦ୍ୱାରା ମନରେ ଯେଉଁ ବିକାର ସୃଷ୍ଟି ହେଉଛି, ପରର ଜିନିଷ ପ୍ରତି ଆକର୍ଷଣ ସୃଷ୍ଟି ହେଉଛି। ତେଣୁ ମହାମହିମ ରାଷ୍ଟ୍ରପତି କହିଲେ ଯେ ଲୋଭ ରଖନି, ତମେ ଭଗବାନଙ୍କ ଭରସାରେ ଆଗେଇ ଚାଲ, ତେବେ ଶାନ୍ତି ପାଇବ। ମଣିଷ ମଲାବେଳେ କ'ଣ ସାଥିରେ ନେଇଯିବ? ତେଣୁ ଆସିଲା ବେଳେ ଏକାରେ କୁମର, ଗଲାବେଳେ ଯିବୁ ଏକା, ମଲେ ତ ସଙ୍ଗତେ ଜଣେ କିଏ ନ ଯିବେ, ଧର୍ମ ହେଲେ ହେବ ସଖା। ତେଣୁ ମଲାବେଳେ କହୁଛି ରାମ ନାମ ସତ୍ୟ। ତେଣୁ ଯେଉଁ ପଇସା ଫୋପଡ଼ା ହେଉଛି, କହୁଛି ଆରେ ମଣିଷ ମରିଗଲୁ, ପଇସା ଗୋଟା ତ ଜୀବନ ସାରା ପଇସା ପଛରେ ଗୋଡ଼େଇଲୁ, ପଇସା ଗୋଟା ତ, ପଇସା ଗୋଟାର ଶକ୍ତି ନାହିଁ, ତ କାହିଁ ପଇସା ପଛରେ, ଯେତିକି ତ ଆବଶ୍ୟକ ସେତିକି। ହଁ, ତେଣୁ ଭଗବାନଙ୍କ ଉପରେ ଭରସା ରଖ, ଶାନ୍ତି ପାଇବ। ତେବେ ଭଗବାନଙ୍କୁ ମନେ ପକା, ନିଜକୁ ଆତ୍ମା ବୋଲି ଭାବ, ମୁଁ ଶରୀର ନୁହଁ, ମୁଁ ଗୋଟେ ଆତ୍ମା।
ରାଷ୍ଟ୍ରପତି ଯୋଉ ବାର୍ତ୍ତା ଦେଲେ, ସେ ବାର୍ତ୍ତା ଜୀବନ ବଞ୍ଚିବାର ଏକ ମନ୍ତ୍ର।
ନିଶ୍ଚିତ ଭାବରେ, ଏବଂ ରାଷ୍ଟ୍ରପତି ମହୋଦୟ ଯେଉଁ କହିଲେ ଯେ ପଜିଟିଭ ଚେଞ୍ଜ ଉପରେ, ନିଶ୍ଚିତ ଭାବରେ ଆଜିର ସମାଜରେ ଇସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖୁବ ସୁନ୍ଦର ଭାବେ ସେ ନିଜ ଜୀବନର ଉଦାହରଣ ଦେଲେ, ସେ କିପରି ଭାବେ ତାଙ୍କର ନେଗେଟିଭରେ କେମିତି ଥିଲା ଆଫ୍ଟର ଇନ୍ the last past, କିନ୍ତୁ କିପରି ଭାବେ after this practice of this meditation how overcome, ଏ ବିଷୟରେ ଖୁବ ସୁନ୍ଦର ସେ ବାର୍ତ୍ତା ଦେଇଛନ୍ତି।
ଆମେ ଯେକୌଣସି ଧର୍ମର କଥା କହୁ, ଆମେ ସଂସ୍କାରର କଥା କହୁଛୁ ବୋଧେ जी। संस्कार की बात, हम संस्कार की बातें करते हैं, तो यहाँ भी आज वही हुआ कि राष्ट्रपति जी जो जो बात कह रहे थे कि हमें कैसे जीना है, जिंदगी का असल बात शायद उसने कह दिया।
जी, उन्होंने बहुत अच्छा वक्तव्य दिया और उन्होंने बताया किस प्रकार से मेडिटेशन करने से उनके जीवन में परिवर्तन आया और इसलिए उन्होंने अनुरोध किया है उड़ीसा के और पूरे भारतवर्ष के, पूरे विश्व के लोगों से कि वे सब भी मेडिटेशन करें, मंत्र मेडिटेशन करें और भगवान के नामों का चिंतन करें, स्मरण करें, इससे उनके जीवन में पॉजिटिव परिवर्तन आएगा।
आप किसी भी धर्म के हो, लेकिन मेडिटेशन की बहुत ही जरूरत होती है।
This is universal all over the world. आप देखिए, चाहे वो बाइबल हो, चाहे कुरान हो, चाहे वो भगवत गीता हो, भगवान के नामों का जप करने का और मेडिटेशन करने का संस्तुति करती है।
ନିଶ୍ଚୟ ଇଏ ମାହୋଲ ଏକ ଆଧ୍ୟାତ୍ମିକ ମାହୋଲ। ଏଇ ଆଧ୍ୟାତ୍ମିକ ମାହୋଲରେ ସଭିଏଁ ଏକାଠି ହୋଇଛନ୍ତି। ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ଶୁଣିଛନ୍ତି। ଅନେକଙ୍କ ଜୀବନରେ ପରିବର୍ତ୍ତନ ଆସିଛି ଆଉ ଅନେକ ଚେଷ୍ଟା କରୁଛନ୍ତି କିଭଳି ଭାବେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ, ସକାରାତ୍ମକ ଜୀବନଶୈଳୀ କେମିତି ବଞ୍ଚିବେ, ଅନ୍ତତଃ ସେଇ ମନ୍ତ୍ର ସେ ଏହି ମଞ୍ଚରୁ ପାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଆଜି ହେବ ନାହିଁ ମହାପ୍ରଭୁଙ୍କର ବନକଲାଗି ନୀତି। ଏ ବାବଦରେ ପ୍ରେସମିଟ୍ ଯୋଗେ ସୂଚନା ଦେଉଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ମହାପ୍ରଭୁଙ୍କ ବନକ ଲାଗି ଯେଉଁ ବିଳମ୍ବିତ ହେଇଛି, ସେଥିପାଇଁ ସବୁ କ୍ଷେତ୍ରରେ ଆମେ ତାକୁ ତର୍ଜମା କରୁଛୁ। ବିଭିନ୍ନ କ୍ରସ୍ ସେକ୍ସନ୍ସ ଯେଉଁ ଅଛନ୍ତି, ସେବାୟତମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ଚାଲିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ଚୂଡ଼ାନ୍ତ ଆଜି କରାଗଲା ଯେ ଆସନ୍ତାକାଲି ନୀତି ସବ୍ କମିଟିର ଏକ ଜରୁରୀ ବୈଠକ ଡକାଯାଇଛି। ସେଥିରେ ଏ ପ୍ରସଙ୍ଗ ପଡ଼ିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାରି ରେକମେଣ୍ଡେସନ ଭିତ୍ତିରେ କରାଯିବ।
ସାର୍, କେବେ ସେମାନେ ଆଜି ଆପଣଙ୍କୁ ଭେଟିଥିଲେ? ସେମାନେ ଆସି ଭେଟିଥିଲେ ଆଜି?
ନାଇଁ, ସେମାନେ ତାଙ୍କର ପୂର୍ବ ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ ଯାହା ପ୍ରଶାସନିକ ନିର୍ଦ୍ଦେଶ ଦିଆଯାଇଛି ତାକୁ କ୍ୟାରି ଆଉଟ୍ କରିବା ତାଙ୍କର କର୍ତ୍ତବ୍ୟ। ଏଇଟା ମହାପ୍ରଭୁଙ୍କର ସେବା, ଏଥିରେ ମହାପ୍ରଭୁଙ୍କର ସେବା ହିଁ ଗୁରୁତ୍ୱପୂର୍ଣ୍ଣ, ଏଥିରେ କୌଣସି ବ୍ୟକ୍ତିବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତେଣୁ କାହାକୁ ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ନୀତି ଉପରେ କୌଣସି ବିଭ୍ରାଟ ହେଉଛି, ନିଶ୍ଚିତ ଭାବରେ ଆମେ ତାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ ସେଥିରେ ଆବଶ୍ୟକ ପଡ଼ିଲେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ବସିବ, ସେଥିରେ ଯୋଉ ବନଲାଗି ଦ୍ୱନ୍ଦ୍ୱର ଗୋଟେ ସମାଧାନ?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ସେଥିରେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ଗୋଟେ ସମାଧାନର ସୂତ୍ର ବାହାରିବ।
ସାର୍, ଆସନ୍ତା ବୁଧବାର କରିବା ପାଇଁ ସେମାନେ ଆପଣଙ୍କଠୁ ଚିଠି ଚାହୁଁଛନ୍ତି, ଲିଖିତ ଚିଠି ଚାହୁଁଛନ୍ତି ସେମାନେ।
ସେମାନେ ଯଦି ରାଜି ହେବେ ବୁଧବାରରେ କରିବା ପାଇଁ, ଲିଖିତ ଭାବରେ ଦେବେ ଆମକୁ, ତାହେଲେ ଆମେ ତାକୁ ବିଚାର କରିବୁ।
ସାର୍, ଆଜି କାର୍ଯ୍ୟାନୁଷ୍ଠାନ ପାଇଁ ଯୋଉ କଥା ଉଠୁଥିଲା।
ତେବେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ରଖୁଥିଲେ ପ୍ରେସମିଟ୍ ମାଧ୍ୟମରେ, ମହାପ୍ରଭୁଙ୍କର ସେବା ହେଉଛି ଗୁରୁତ୍ୱପୂର୍ଣ୍ଣ, ମହାପ୍ରଭୁଙ୍କର ସେବାଠାରୁ ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନୁହେଁ। ତେବେ ଏହାର ଭିତରେ ନୀତି ଯେଉଁ ବିଭ୍ରାଟ ହେଉଛି, ଏ ନୀତି କେମିତି ଶୀଘ୍ର କରାଯିବ ତା ପାଇଁ ଉଚିତ ପଦକ୍ଷେପ ଯାହା ନେବାର ଅଛି ତାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯିବ। ବନକ ଲାଗି ନୀତି ହୋଇପାରୁନାହିଁ। ଏହାର ଭିତରେ 26ରୁ 27 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ନୀତି ଆରମ୍ଭ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ସାଧାରଣ ଲୋକ, ଶ୍ରଦ୍ଧାଳୁମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଏହାର ଭିତରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତାପରେ ସମସ୍ତଙ୍କ ନଜର।
ଯେଉଁଙ୍କର ମହାପ୍ରଭୁଙ୍କ ବନକ ଲାଗି ନିମନ୍ତେ ଗୋଟେ ବୈଠକ ଆମେ ପରିଚାଳନା କମିଟି ନ ହୋଇ ଆମେ ଡାକିଅଛୁ ଗୋଟେ ନୀତି ସବ୍ କମିଟିକି ଆମେ ଗୋଟେ ଗୁରୁତ୍ୱ ଦେଇ ଡକାଯାଇ, ତ୍ୱରାନ୍ୱିତ ଭାବେ ଡକାଯାଇଅଛି। ସେଇଥିରେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରୁଅଛୁ।
ସେମାନଙ୍କର କହିବା କଥା, ଯଦି ଯେଭଳି ଭାବେ ପ୍ରଶାସକ କହିଲେ ଯେ ଯଦି ବୁଧବାର ହିଁ ସେମାନେ କରିବେ।
ଶୁଣନ୍ତୁ, ତାଙ୍କର ସେ ବ୍ୟକ୍ତିଗତ ମତ ଦେଲେ, ପ୍ରଶାସନ ତାଙ୍କ ବ୍ୟକ୍ତିଗତ ଦେଲେ। ଆମେ ପ୍ରଥମ ତ ଗୁରୁତ୍ୱ ଦେବା ଦରକାର ମହାପ୍ରଭୁଙ୍କ ନୀତିକାନ୍ତି କେମିତି ଶୃଙ୍ଖଳା ଭାବରେ କରିବା, ସେ ବିଷୟ ନେଇ ଆମେ ଆଲୋଚନା କରିକି କାଲି ଆମେ ତ୍ୱରାନ୍ୱିତ ଭାବେ ନୀତି ସବ୍ କମିଟିକୁ ଡାକିବାକୁ ଧାର୍ଯ୍ୟ ଦେଉଛୁ। ନିଶ୍ଚିନ୍ତ ଆମେ ମହାପ୍ରଭୁଙ୍କ ସେବକ, ଆଉ ନିଶ୍ଚିନ୍ତ ଭାବରେ କାଲିର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ବାହାରି ପଡ଼ିବ, ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ତ୍ୱରାନ୍ୱିତ ହେବ। ସେଇଟା ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା କିଛି ନ ହେବ କି ହେବ ସେଇଟା ତ ଆମେ କହିପାରିବାନି। ଯେହେତୁ ଆମେ ମାଧ୍ୟମ, ଆମେ ଚେଷ୍ଟିତ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମେ ଆଗକୁ ଆସି ଚେଷ୍ଟା କରିବା ମହାପ୍ରଭୁ ନୀତି ହେବ। ଶୁଣନ୍ତୁ, କାହା ଜିଦ୍, ବ୍ୟକ୍ତିଗତ ଜିଦ୍ ଉପରେ ଆମର କିଛି ଆକ୍ଷେପ କରିବାର ନାହିଁ। ଆମେ ଚିନ୍ତା କରୁ ମହାପ୍ରଭୁଙ୍କ ନୀତିକାନ୍ତି କେମିତି ଶୃଙ୍ଖଳା ଭାବରେ ହଉ, ନୀତିକାନ୍ତି ସମ୍ପୂର୍ଣ୍ଣ ହଉ, ମହାପ୍ରଭୁଙ୍କ ବନକ ଲାଗି କେମିତି ମୁଖ ସିଂହାର ଠିକ ଭାବରେ ହଉ। ଶୁଣନ୍ତୁ, ଏପର୍ଯ୍ୟନ୍ତ ଆମେ ବୁଧବାର ନକ୍ଷତ୍ର ଅଛି କି ଗୁରୁବାର କ'ଣ ଅଛି ଆମେ ତ ଜାଣିନୁ। ଆମେ ତ୍ୱରାନ୍ୱିତ ଭାବେ ଗୋଟେ ନୀତି ସବ୍ କମିଟି ଡକାଯାଇଅଛି, ତାପରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ପୂର୍ଣ୍ଣ ପଦକ୍ଷେପ ନିଆଯିବ। ଶୁଣନ୍ତୁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ କି ନ ନେବେ ସେଇଟା ମୁଖ୍ୟ ପ୍ରଶାସକଙ୍କର ଇଏ ଭିତରେ ଯାଏ। କିନ୍ତୁ ଆମେ ସେବକ ହିସାବରେ ଆମେ ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ସମ୍ପୃକ୍ତ, ନୀତିକାନ୍ତି ଆମେ ହିଁ କରିଥାଉ, ତାପରେ ଆମେ ଗୁରୁତ୍ୱ ଭାବେ ସେଥିପାଇଁ ନୀତି ସବ୍ କମିଟି ଡାକି ଯାଉଛୁ, ତ୍ୱରାନ୍ୱିତ ଭାବେ ଡାକିଛୁ ଯେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ କେମିତି ହଉ। ହଁ, ଆଲୋଚନା ତାଙ୍କ ବ୍ୟକ୍ତିଗତ ମତ ସେ ଉପସ୍ଥାପନା କରିଛନ୍ତି, ଆମେ ବି ତାଙ୍କୁ ବୁଝେଇଛୁ, ସବୁ କରିଛୁ। କିନ୍ତୁ ଅନୁଷ୍ଠାନ ଏଇଟା ଗୋଟେ ଅନୁଷ୍ଠାନର ଗୋଟେ କିଛି ଆଶଙ୍କା ଥାଏ, କ'ଣ କେମିତି କରିବା, ତାଙ୍କର କିଛି ଖୁର୍ଦ୍ଦ ଅଛି, ସେ କରିବେ। କିନ୍ତୁ ଆମେ ଏତେ ତ୍ୱରାନ୍ୱିତ ହେବନି, ମହାପ୍ରଭୁଙ୍କ ଉପରେ ଛାଡ଼ିବା। କିନ୍ତୁ ମହାପ୍ରଭୁ ଆଗାମୀ ଦିନ କାଲି ଜଣାପଡ଼ିଯିବ, ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଠିକଠାକ ହେବ, ଆମେ ଆଶା ରଖିଛୁ। ନିଶ୍ଚିନ୍ତ ସ୍ପଷ୍ଟ ଆସିବ। ଆପଣ ନୀତି ସବ୍ କମିଟି ପେପର ଅଛନ୍ତି, ସମସ୍ତେ ଅଛନ୍ତି, ତଳୁଛ ଭିତର ସମସ୍ତେ ପରିଚାଳନା କମିଟି ମେମ୍ବର ସମସ୍ତେ ଅଛନ୍ତି ହେବେ। ଜୟ ଜଗନ୍ନାଥ।
ତେବେ ଏସବୁ ଭିତରେ ବଡ଼ କଥା କୁହାଯାଉଛି କି ଆଜି ଯେତେବେଳେ ବନକ ଲାଗି ନୀତି କରାଯାଏ ନାହିଁ, ଗୋଟେ ପଟେ ମହାପ୍ରଭୁଙ୍କର ସେବା ହେଉଛି ଗୁରୁତ୍ୱପୂର୍ଣ୍ଣ, ମହାପ୍ରଭୁଙ୍କର ସେବାଠାରୁ ବଡ଼ ଆଉ କିଛି ନାହିଁ, ଏକଥା ମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ତେବେ ନୀତି ବିଭ୍ରାଟ ହେଉଛି, ନୀତି କେମିତି ସୁରୁଖୁରୁରେ ହୋଇଯାଇପାରିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ବିଶେଷ ଭାବରେ ଆଲୋଚନା କରାଯାଉଛି। ପତ୍ନୀର ମାନ୍ୟତା ଦାବି କରି ମହିଳା ଜଣକ ଶ୍ୱଶୁର ଘର ଆଗରେ ବର୍ଷାରେ ଭିଜି ଭିଜି ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମହିଳା ଜଣକ ହେଉଛନ୍ତି ପୁସ୍ତପୁର ଗ୍ରାମର କସ୍ତୁରୀ ଘୋଷ। ସେ ବେଗୁନିଆପଡ଼ା ବାଲେଶ୍ୱରର ବିଶ୍ୱଜିତ ସାହୁଙ୍କୁ ଭଲ ପାଉଥିଲେ, କିନ୍ତୁ ପରିବାର ଲୋକଙ୍କର ଉଦ୍ୟମରେ ସେ ଅନ୍ୟତ୍ର ବିବାହ କରିଥିଲେ। ଏଥିରେ ବିଶ୍ୱଜିତ କ୍ରୋଧାନ୍ୱିତ ହୋଇଥିଲେ। କସ୍ତୁରୀଙ୍କର ସ୍ୱାମୀଙ୍କ ପାଖକୁ ବିଶ୍ୱଜିତ କସ୍ତୁରୀଙ୍କର ଅଶ୍ଳୀଳ ଫଟୋ ପଠାଇଥିଲେ, ଯାହାଫଳରେ କସ୍ତୁରୀଙ୍କୁ ତାଙ୍କର ସ୍ୱାମୀ ଛାଡ଼ି ଦେଇଥିଲେ। କସ୍ତୁରୀ ତାଙ୍କର ସ୍ୱାମୀଙ୍କୁ ଛାଡ଼ି ଆସିବା ପରେ ବିଶ୍ୱଜିତ ତାଙ୍କୁ ଭୁବନେଶ୍ୱର ଆଣି ଆମ୍ଭୋଇରେ ବିବାହ କରିଥିଲେ। ଏହାପରେ ବିଶ୍ୱଜିତ ଏବଂ କସ୍ତୁରୀ ଗଞ୍ଜାମ ଜିଲ୍ଲା କୋତଳା ଓ ଖଲିକୋଟରେ ବିଭିନ୍ନ ସମୟରେ ଭଡ଼ା ଘରେ ରହୁଥିଲେ ବୋଲି ମହିଳା ଜଣକ କହିଛନ୍ତି। କିନ୍ତୁ ଏବେ ବିଶ୍ୱଜିତ ତାଙ୍କୁ ଖଲିକୋଟ ଭଡ଼ା ଘରେ ଛାଡ଼ି ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ସ୍ୱାମୀ ବିଶ୍ୱଜିତଙ୍କୁ ଖୋଜିବା ପାଇଁ ସେ ତାଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ ବିଶ୍ୱଜିତ ଫେରାର ହୋଇଯାଇଥିବା ଜାଣିବା ପରେ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମହିଳା ଜଣକ। ଖଲିକୋଟ ଥାନାରେ କସ୍ତୁରୀ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ବିଶ୍ୱଜିତଙ୍କ ପରିବାର ଲୋକ ତାଙ୍କୁ ବୋହୂର ମାନ୍ୟତା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ବୋହୂର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସେ ସେଠାରେ ଧାରଣାରେ ବସିବେ ବୋଲି ମଧ୍ୟ କହିଛନ୍ତି। ପତ୍ନୀର ମାନ୍ୟତା ଦାବି କରି ମହିଳା ଜଣକ ଶ୍ୱଶୁର ଘର ଆଗରେ ବର୍ଷାରେ ଭିଜି ଭିଜି ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମହିଳା ଜଣକ ହେଉଛନ୍ତି ପୁସ୍ତପୁର ଗ୍ରାମର କସ୍ତୁରୀ ଘୋଷ। ସେ ବେଗୁନିଆପଡ଼ା ବାଲେଶ୍ୱରର ବିଶ୍ୱଜିତ ସାହୁଙ୍କୁ ଭଲ ପାଉଥିଲେ, କିନ୍ତୁ ପରିବାର ଲୋକଙ୍କର ଉଦ୍ୟମରେ ସେ ଅନ୍ୟତ୍ର ବିବାହ କରିଥିଲେ। ଏଥିରେ ବିଶ୍ୱଜିତ କ୍ରୋଧାନ୍ୱିତ ହୋଇଥିଲେ। କସ୍ତୁରୀଙ୍କର ସ୍ୱାମୀଙ୍କ ପାଖକୁ ବିଶ୍ୱଜିତ କସ୍ତୁରୀଙ୍କର ଅଶ୍ଳୀଳ ଫଟୋ ପଠାଇଥିଲେ, ଯାହାଫଳରେ କସ୍ତୁରୀଙ୍କୁ ତାଙ୍କର ସ୍ୱାମୀ ଛାଡ଼ି ଦେଇଥିଲେ। କସ୍ତୁରୀ ତାଙ୍କର ସ୍ୱାମୀଙ୍କୁ ଛାଡ଼ି ଆସିବା ପରେ ବିଶ୍ୱଜିତ ତାଙ୍କୁ ଭୁବନେଶ୍ୱର ଆଣି ଆମ୍ଭୋଇରେ ବିବାହ କରିଥିଲେ। ଏହାପରେ ବିଶ୍ୱଜିତ ଏବଂ କସ୍ତୁରୀ ଗଞ୍ଜାମ ଜିଲ୍ଲା କୋତଳା ଓ ଖଲିକୋଟରେ ବିଭିନ୍ନ ସମୟରେ ଭଡ଼ା ଘରେ ରହୁଥିଲେ ବୋଲି ମହିଳା ଜଣକ କହିଛନ୍ତି। କିନ୍ତୁ ଏବେ ବିଶ୍ୱଜିତ ତାଙ୍କୁ ଖଲିକୋଟ ଭଡ଼ା ଘରେ ଛାଡ଼ି ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ସ୍ୱାମୀ ବିଶ୍ୱଜିତଙ୍କୁ ଖୋଜିବା ପାଇଁ ସେ ତାଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ ବିଶ୍ୱଜିତ ଫେରାର ହୋଇଯାଇଥିବା ଜାଣିବା ପରେ ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମହିଳା ଜଣକ। ଖଲିକୋଟ ଥାନାରେ କସ୍ତୁରୀ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ବିଶ୍ୱଜିତଙ୍କ ପରିବାର ଲୋକ ତାଙ୍କୁ ବୋହୂର ମାନ୍ୟତା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ବୋହୂର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସେ ସେଠାରେ ଧାରଣାରେ ବସିବେ ବୋଲି ମଧ୍ୟ କହିଛନ୍ତି।
ଆମ ସହିତ ଯୋଡ଼ି ହେଉଛନ୍ତି କସ୍ତୁରୀ ଘୋଷ, ପୀଡ଼ିତା ମହିଳା। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କସ୍ତୁରୀ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣ ଅଭିଯୋଗ ଆଣୁଛନ୍ତି କି ଆପଣଙ୍କର ଯିଏ ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତେବେ କେବେଠାରୁ ସେ ଛାଡ଼ି ଚାଲିଗଲେଣି ଏବଂ କେତେ ଦିନ ଆପଣ ଭଡ଼ା ଘରେ ଏକା ରହିଛନ୍ତି, ପରବର୍ତ୍ତୀ ସମୟରେ ଆସିଛନ୍ତି ଏବଂ ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି?
ଆଜ୍ଞା, ମୁଁ 10 ଦିନ ହେଲା ମତେ ଛାଡି ଦେଇକି ପଳେଇଛନ୍ତି।
ଶାଶୁଘର ଆପଣଙ୍କୁ
ଆଗ ମ୍ୟାରେଜ କଣ କହିଲେ ଆଜ୍ଞା?
ଶାଶୁଘର ଆପଣଙ୍କୁ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି?
ଶାଶୁ ଘରେ ମୁଁ ଗଲା ପରେ ଚାବି ପକେଇଦେଲେ, କହିଲେ ଆମେ ଜାଣିନୁ ତୁ କିଏ, ଆମେ ତତେ ଚିହ୍ନିନୁ। କିନ୍ତୁ ମୋ ସହିତ ମଝିରେ ମଝିରେ କଥାବାର୍ତ୍ତା ହୁଅନ୍ତି। ଏବେ ଗଲୁ କି ଚାବି ପକେଇଦେଲେ, କହିଲେ ତୁ କିଏ, ଆମେ ତତେ ଜାଣିନୁ କି ଚିହ୍ନିନୁ।
କିଏ କଥା ହୁଅନ୍ତି? କସ୍ତୁରୀ ମ୍ୟାଡ଼ାମ, ଆପଣଙ୍କ ସହିତ ମଝିରେ ମଝିରେ କିଏ କଥା ହଉଥିଲେ?
ଶାଶୁ ଶ୍ୱଶୁର ଦି ଜଣ ଯାକ।
ଦି ଜଣ ଆପଣଙ୍କୁ ଜାଣିଛନ୍ତି, ବୋହୂ ହିସାବରେ ଗ୍ରହଣ କରୁନାହାନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା।
ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଥାନା ଅଧିକାରୀ କଣ କହିଛନ୍ତି ଆପଣଙ୍କୁ?
ଆଜ୍ଞା, ମୁଁ ଖଲିକୋଟ ଗଲି, ଖଲିକୋଟ ଯାଇକି ଦେଲି ଯେ ମୋ ସ୍ୱାମୀ ଏମିତି ଫେରାର ହେଇଯାଇଛନ୍ତି। ତ ଖଲିକୋଟ କହିଲେ କି ତମେ ଯାଅ ବେଗୁନିଆପଡା, ଏଇଟା ଆମେ ଇଏରେ ଯାଉନୁ, ପୁଅ ପିଲା ଯେହେତୁ ବେଗୁନିଆପଡା, ତ ତମେ ସେଠି ବେଗୁନିଆପଡା ହିଁ ଯାଅ। ତ ମ୍ୟାଡାମ, ମୁଁ ବେଗୁନିଆପଡା ଗଲି। ବେଗୁନିଆପଡା ଗଲୁ କି ସାର୍ କହିଲେ ହଉ ବୁଝିବା ଏମିତି କହିଲେ। ତାପରେ କହିଲେ କି ତମେ କୋଦଳା ଯାଅ। କାଲି ବି ବେଗୁନିଆପଡା ଗଲି, କହିଲୁ କିରି କହିଲେ ଆପଣ କୋଦଳା ଯାଆନ୍ତୁ। କୋଦଳା ଗଲୁ କିରି କହିଲେ ବେଗୁନିଆପଡା ଯାଅ। ମ୍ୟାଡାମ, ମତେ ଏଇଠି ହିଁ ଭଣ୍ଡଉଛନ୍ତି, କିନ୍ତୁ କିଏ ପଦକ୍ଷେପ ହିଁ ନଉନାହାନ୍ତି।
ଓକେ, ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି ବାବଦରେ ଆପଣଙ୍କ ପାଖରେ କିଛି ସୂଚନା, କିଛି ଖବର ରହୁଛି?
ନାଇଁ ଆଜ୍ଞା, ସୁଇଚ ଅଫ୍ ମୋବାଇଲ ଆସୁଛି, କିନ୍ତୁ ତାଙ୍କ ଘରେ 3 ଦିନ ଥିଲେ, କଲ୍ କଲେ ରିସିଭ କରିବା ନାହିଁ। ତାଙ୍କ ମା ଯାହା ଯାହା ମେସେଜ କରନ୍ତି, ସିଏ ମେସେଜ କହିଲେ ତମର କଣ ଯାଉଛି, ତମେ କୁଆଡେ ଯାଉଛ ଯାଅ, ମୁଁ ଜାଣିନି। ମୋ ଘର ଲୋକ ବାପା ମା କହୁଛନ୍ତି କି ଆଉ ତାକୁ ସେ ଝିଅକୁ ଛାଡିଦେ, ଯାହା ହବ ଆମେ ବୁଝିବୁ।
ଓକେ, ତେବେ କେତେ ଦିନ ପର୍ଯ୍ୟନ୍ତ ଆପଣ ସ୍ୱାମୀ ସ୍ତ୍ରୀ ପରି ରହିଛନ୍ତି ଭଡ଼ା ଘରେ?
ଆଜ୍ଞା, ଆମର ସମ୍ପର୍କ ହଉଛି 3 ବର୍ଷର। ତ 3 ବର୍ଷରୁ 1.5 ବର୍ଷ 2 ବର୍ଷ ହବ ଆମେ ଯିବା ଆସିବା। ଥରେ ମତେ ନେଲେ ଏମିତି ଛାଡିଦେଲେ, କହିଲେ ହଉ ମୋର ଆଉ କେତେ ଦିନ ପରେ କହିଲେ ମୋର ଭୁଲ ହେଇଛି। ସେକେଣ୍ଡ ଥର ନେଲେ ମତେ ଲିଙ୍ଗରାଜ ମନ୍ଦିରରେ ବାହା ହେଲେ, ବିଧି ବିଧାନରେ ବାହା ହେଇକିରି ରଖିଲେ 1.5 ମାସ ଖଣ୍ଡେ ଭୁବନେଶ୍ୱରରେ ମାସେ, ତାପରେ ରଖିଲେ ଇଏ କୋଦଳାରେ 15 ଦିନ ଖଣ୍ଡେ ରଖିଲେ। କହିଲେ ମୁଁ ଆସୁଛି କହିକି ମତେ ପିଟା ପିଟି କରି ବାଡା ବାଡି କରିକିରି ରାତିରେ କହିଲେ ଆଉ ମୋର ଭୁଲ ହେଇଛି, ମୁଁ ବାଡେଇ ଦେଇଛି ଏମିତି କହି ସକାଳୁ ଗଲେ ତ ଗଲେ, ଆଉ ଦେଖା ନାହିଁ। ତ ମୁଁ ଗଲି କେସ୍ ଦେବାକୁ ଗଲି, ଗଲା ପରେ ମୋର ମେଡିକାଲ ହେଲା। ମେଡିକାଲ ହେଲା ପରେ ପୋଲିସ କହିଲେ କି ହାଫ ମର୍ଡର କେସ୍ ଲାଗିଲା ତା ଉପରେ। ତ କେସ୍ ବି ଲାଗିଲା। ସିଏ ଆସିଲା, ତାଙ୍କ ବାବା ବେଲ କଲୁକିରି ହାଇକୋର୍ଟରୁ ଲୁଚି ଲୁଚିକିରି ମାସେ ପରେ ବେଲ ପରେ
ଓକେ।
ଆସିଲେ କଣ ଲାଗି।
ଓକେ, ବର୍ତ୍ତମାନ ସମୟରେ ଆମ ସହିତ ରାମଚନ୍ଦ୍ର ଭୋଲ୍ଟାୟାର ମଧ୍ୟ ଯୋଡ଼ି ହେଉଛନ୍ତି। ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ପୁରାପୁରି ମାମଲାଟିକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଆମ ଫୋଇର ଆପଣ ମୁଖ୍ୟ ରହିଛନ୍ତି, ଏ ଘଟଣାଟି ଆପଣଙ୍କ ପାଖରେ ଆସି ପହଞ୍ଚିଛି, ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ସେ ଏ ଯୋଉ ମ୍ୟାରେଜ କରାଯାଇଥିଲା ଏଠି ଠିକ ଭାବରେ ମ୍ୟାରେଜ କରାଯାଇଥିଲା, ସେଥିରେ କିଛି ମାନେ ତାଙ୍କ ବୟସ ଏସବୁ ଠିକ ଥିଲା। ଆଉ ସେମାନେ ଏକାଠି ରହିକି ଗୋଟେ ଭଡା ଘରେ ଥିଲେ। ଯେହେତୁ ଇଣ୍ଟରକାଷ୍ଟ ମ୍ୟାରେଜ, ସେମାନେ ଇଏ ପୁଅ ତାଙ୍କ ଘରକୁ ତାଙ୍କ ସ୍ତ୍ରୀକୁ ନେଇନଥିଲେ। ତାପରେ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କମ ବିଗିଡ଼ିଲା, ଯୋଉଥିପାଇଁ ଇଏ ପୁଅ କୁଆଡେ ଘର ଛାଡି ଯୋଉ ବସା ଘରେ ଥିଲେ ଘର ଛାଡିକି ପଳେଇଛନ୍ତି ଆଜି 10-12 ଦିନ ହେଲାଣି। ଆଉ ଇଏ ବାହାରକୁ ଯାଇଥିଲେ, ଏ ଝିଅ ଯୋଉ ଘରେ ଭଡା ନେଇଥିଲେ ସେ ଭଡା ମାଲିକ ସେ ଘରେ ତାଲା ପକେଇ ଦେଇଛନ୍ତି। ତ ସେଥିପାଇଁ ସେ ଝିଅ ଯାଇକି ପୁଅଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ତାଙ୍କ ସ୍ୱାମୀକୁ ଫେରି ପାଇବା ପାଇଁ ବା ସୋସିଆଲ ଜଷ୍ଟିସ ପାଇବା ପାଇଁ କି। ଇଏ ହଉଛି କଥା।
ଓକେ, ରାମଚନ୍ଦ୍ର ବାବୁ, ଶାଶୁ ଶ୍ୱଶୁର ମଝିରେ ମଝିରେ କଥା ହେଉଥିଲେ କସ୍ତୁରୀ ମ୍ୟାଡାମଙ୍କ ସହିତ, ଯାହାକି କସ୍ତୁରୀ ମ୍ୟାଡାମ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଚିହ୍ନିବାକୁ ନାରାଜ ଏବଂ ଗ୍ରହଣ କରିବାକୁ ମଧ୍ୟ ନାରାଜ।
ନାଇଁ, ସେ ଇଏ ଝିଅଙ୍କ ଠାରୁ ସବୁ ସତ କଥା ଆପଣ ପାଇପାରିବେ, କାହିଁକିନା ଇଏ ହଉଛି ତାପରେ ଏଠି ବାହା ହେଇଗଲା ପରେ ସେମାନେ କିଛି ଦିନ ରହିଛନ୍ତି। ବାହାଘର ଯାଇକି ମେ ମାସ 9 ତାରିଖରେ ହେଇଥିଲା 2023ରେ। ତେଣୁ ସିଏ ଝିଅଙ୍କୁ ଯଦି ସେ ପୁଅ ଛାଡ଼ିଦେବେ, ପଚାରିବେ ନାହିଁ। ମୁଁ ଯୋଉ ଭଦ୍ରଲୋକ ତାଙ୍କୁ ନେଇକି ଟିକେ ଆସିଥିଲେ ସେ ଦି ଜଣଙ୍କୁ, ୟା ଭିତରେ ମୁଁ ତାଙ୍କ ସହିତ କଥା ହେଇଛି। ମୁଁ ସେ ଝିଅଙ୍କ ଭରଣ ପୋଷଣ ଦାୟିତ୍ୱ ନେବି, ବୁଝିଲେ କି? ଆମର ଆମଫୋଇ ତରଫରୁ ନିଆହବ।
ଓକେ, ତ ବର୍ତ୍ତମାନ ସମୟରେ ବର୍ତ୍ତମାନ ସମୟରେ ଯୋଉ
ଆଉ କଣ କରିବେ? ସେ ଝିଅ ଯାଇ କଣ ସୁଇସାଇଡ କରିବେ କି? ଧର ତାଙ୍କ ଝିଅଙ୍କ ପୁଅଙ୍କର ଜାତିଗତ କାରଣରୁ ପୁଅଙ୍କ ବାପା ବୋଉ ଏ ଝିଅକୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ସେ ଗୁଡ଼ିଆ ଜାତିର, ଇଏ ଅନ୍ୟ ଜାତିର, ବୁଝିଲେ କି ଆଜ୍ଞା? ଆଉ ତାପରେ ତାଙ୍କର ଲଭ ମ୍ୟାରେଜ ହେଇଥିଲା, 2 ବର୍ଷ 2 ମାସ କେତେ ଦିନ 15 ଦିନ ସମ୍ପର୍କରେ ରହିଲା ପରେ ଆସି ଲଭ ଲଭ ମ୍ୟାରେଜ କରିଥିଲେ। ବୁଝିଲେ କି?
ଆଜ୍ଞା।
ଆଉ ଖୁସିରେ ବାହା ହେଇଥିଲେ। ତାଙ୍କର ଯାହା ଫଟୋ, ବାହାଘର ଫଟୋରୁ ଆପଣ ଅନ୍ୟ।
ଓକେ, ଆମ ସହିତ କସ୍ତୁରୀ ମ୍ୟାଡାମ ମଧ୍ୟ ଅଛନ୍ତି। କସ୍ତୁରୀ ମ୍ୟାଡାମ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କହୁଛନ୍ତି ରାମଚନ୍ଦ୍ର ବାବୁ କି ଶାଶୁ ଶ୍ୱଶୁର ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି, ଉଚ୍ଚ ନୀଚ ଜାତିର କଥା ଆସୁଛି, ତେବେ ଏ କଥାରେ କେତେ ସତ୍ୟତା ରହୁଛି? ଏହା ଏକ କାରଣ ରହୁଛି କି?
ଆଜ୍ଞା, ତାଙ୍କ ବାପା ମାଙ୍କର ଫୁଲ ହିଁ ହାତ ଅଛି। ସିଏ କହୁଛନ୍ତି, ମତେ ଥରେ କହୁଥିଲେ କି ଆସିକି, ଆଉ ମୋ ବାପା ମା କହୁଛନ୍ତି ଯେ ତୁ ସେ ଝିଅକୁ ଛାଡିଦେ, ଯାହା ପଇସା ପତ୍ର ଥାନା ବାଡି ଖର୍ଚ୍ଚ ହବ ଆମେ ବୁଝିବୁ, ତୁ ସେ ଝିଅକୁ ଛାଡିକି ଆସେ ହାରି, ତ ଆମେ ବାହାରକୁ ପଳେଇବା। ମୁଁ କହିଲି ହଉ ଠିକ ଅଛି, ବାହାରକୁ ପଳେଇବା, ଏମିତି କହିଛନ୍ତି। ତ ମତେ ସେଦିନ ରାତିରେ କହିଲେ ମୁଁ ଭଡା ଯାଉଛି କହିକିରି 11ଟା ରାତିରୁ ଏଇଠୁ ହିଁ ଗଲେ। ଗଲେ ତ ଗଲେ, ଆଉ ଦେଖା ନାହିଁ କି କିଛି ନାହିଁ।
ଓକେ ଓକେ କସ୍ତୁରୀ ମ୍ୟାଡାମ, ଆପଣଙ୍କ ସ୍ୱାମୀଙ୍କର କ'ଣ ଅନ୍ୟତ୍ର ବାହାଘର କୋଉଠି ଠିକ ହେଇଛି କି? ଏ ବାବଦରେ ଆପଣଙ୍କ ପାଖେ କିଛି ଖବର, କିଛି ସୂଚନା ରହୁଛି?
ନାଇଁ ମ୍ୟାଡାମ, ସେ ସବୁ କହିପାରିବିନି, କିନ୍ତୁ ଆରଥର ଯୋଉ ଲୁଚିକି ଯାଇଥିଲେ, ମତେ ଏଇଥର ଆସିକି କହୁଥିଲେ ଯେ ବାପା ମା ମତେ ଛାଡିଦେଲେ ଭୁବନେଶ୍ୱର 30,000 ଟଙ୍କା ଦେଇକି, କହିଲେ ତୁ ମାସଟେ ରହ, ଆମେ ବେଲ କଲା ପରେ ତତେ ଆଣିବୁ। ତ ଆରଥର ଏମିତି ହେଇଥିଲା। ଏଥର ବି ମତେ ସନ୍ଦେହ ହଉଛି କି ତାଙ୍କ ବାପା ମା ହିଁ ତାଙ୍କୁ କୋଉଠିକି ପଠେଇଛନ୍ତି। ତ ତାଙ୍କ ବାପା ମାକୁ ହିଁ ଧରିଲେ ଯାହା ସବୁ ଜଣା ପଡିବ।
ଆଚ୍ଛା, ବାପା ମା କିଛି କହୁନାହାନ୍ତି? ପୋଲିସ ମଧ୍ୟ ତାଙ୍କ ଉପରେ କିଛି ପ୍ରେସର ପକଉନାହିଁ?
ପୋଲିସ କହୁଛନ୍ତି କି କୋର୍ଟରୁ ଇଏ ଆଣିବ, ପେପର ଆଣିବ, ତାପରେ ଆମେ ତମକୁ କଣ ହେଲ୍ପ କରିବୁ। ମ୍ୟାଡାମ, ମୋର ତ କେହି ନାହାନ୍ତି। ମୁଁ ଏବେ ଘର ଭଡା ମାର୍କେଟ ଯାଇଥିଲି, ଘର ଚାବି ପକେଇ, ଯୋଉଠି ଘର ଭଡା ରହୁଛି ସେଠି 2 ମାସର ବାକି ଥିଲା। ତ ସେଠି ଚାବି ପକେଇ ଯାଇଥିଲି, ଆସିଲେ ଆସିକି ଘର ମାଲିକ ଅଲଗା ଚାବି ପକେଇ ଦେଇଛନ୍ତି। କହିଲେ ମୋର କପଡା ପତ୍ର ନାହିଁ, କିଛି ନାହିଁ, ମୁଁ ଏମିତି 3 ଦିନ 4 ଦିନ ହେଲା ବୁଲୁଛି। 6-7 ଦିନ ଖଣ୍ଡେ ରହିଲି। ରହିଲା ପରେ ସେ କହିଲେ ତମେ ଘରୁ ବାହାର, ତମର ବାକି ଅଛି। ତ ମୁଁ ଏବେ 3-4 ଦିନ ହେଲା ତାଙ୍କ ଘରେ ଯାଇକି 2 ଦିନ 3 ଦିନ ହେଲା ବସିଛି। ତ ଏବେ ମୁଁ ଏପଟ ସେପଟ ହଉଛି, ମୋର ଖାଇବା ପିଇବା ଅଛି ନା ଘର ଅଛି ନା ଦ୍ୱାର ଅଛି କି ମ୍ୟାଡାମ, ମୋ ପାଖରେ ଟଙ୍କାଟେ ବି ନାହିଁ। ତ ମୁଁ କୁଆଡେ ଯିବି? ଲାଷ୍ଟକୁ କଣ କରିବି, ନହେଲେ ସୁଇସାଇଡ ହିଁ କରିବି, ଆଉ କିଛି ଉପାୟ ନାହିଁ ମୋ ପାଖରେ।
ଓକେ, ଆପଣ କଣ କୋର୍ଟ ମ୍ୟାରେଜ କରିଥିଲେ?
ଆଜ୍ଞା।
ଆଚ୍ଛା, ତାର ପ୍ରମାଣପତ୍ର ଆପଣଙ୍କ ପାଖରେ ରହୁଛି?
ସବୁ ଅଛି।
ଓକେ, ବର୍ତ୍ତମାନ ସମୟରେ ଆପଣ ଦାବି କଣ କରୁଛନ୍ତି? ଶାଶୁ ଶ୍ୱଶୁର ଯେତେବେଳେ ଗ୍ରହଣ କରୁନାହାନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କର ଦାବି କଣ ରହୁଛି?
ଦାବି ରହୁଛି କି ମୋ ସହିତ ମ୍ୟାଡାମ ସିଏ ଏମିତି 3 ଥର ହିଁ କଲାଣି। ମୁଁ କଣ ଖେଳଣା ନା କଣ? ମୁଁ ବି ଗୋଟେ ଝିଅ। ତ ମୁଁ ଦାବି କରୁଛି କି ତାଙ୍କ ପୁଅକୁ ତାଙ୍କେ ଏମିତି ଥରକ ଥର ପଠଉଛନ୍ତି, ମୁଁ ସେଥିପାଇଁ ଦାବି କରୁଛି କି ମତେ ସ୍ତ୍ରୀର ଅଧିକାର ଦରକାର ଆଉ ଗୋଟେ ବୋହୂର ବି ଅଧିକାର ଦରକାର।
ଓକେ, ରାମଚନ୍ଦ୍ର ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେମିତିକି କସ୍ତୁରୀ ମ୍ୟାଡାମ କହୁଥିଲେ ତାଙ୍କୁ ସ୍ତ୍ରୀର ଅଧିକାର ଦରକାର, ବୋହୂର ଅଧିକାର ଦରକାର, ଏ ଅଧିକାର ତାଙ୍କୁ କେମିତି ମିଳିପାରିବ?
ସିଏ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମ ଅଫିସକୁ ପଳେଇ ଆସନ୍ତୁ। ମୁଁ ତାଙ୍କ ପାଇଁ ଫାଇଟ୍ କରିବି। ଆଉ ଯଦି ସେ ଆମେ ସେ କେତେ ଦିନ ଲାଗିବ ଠିକଣା ନାହିଁ, ମୁଁ ସେ ତାଙ୍କର ଖାଇବା ପିଇବା ସବୁ ଭରଣ ପୋଷଣ ଦାୟିତ୍ୱ ମୁଁ ନେବି, ହେଲା କି ମା ମ୍ୟାଡାମ? ସେ ଏଠି ସେଠି କୋଉଠି ଦହଗଞ୍ଜ ହବା ଦରକାର ନାହିଁ। ତାଙ୍କୁ ଅନୁରୋଧ କରନ୍ତୁ, ସେ ଏଠିକି ପଳେଇ ଆସିବେ। ଆମ ପୁଣି ଅଫିସରେ ଘର ଅଛି, ସେ ରହିବେ, ମୁଁ ଖାଇବା ପିଇବାକୁ ତାଙ୍କୁ ଦେବି।
ଓକେ, ତେବେ ୟାର ଭିତରେ ବଡ଼ କଥା ହେଉଛି କି ଯେତେବେଳେ ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ଅଧିକାରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଗୋଟେ ପଟେ ଆପଣଙ୍କର ସ୍ୱାମୀ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନାହାନ୍ତି, ଶାଶୁଘର ଲୋକ ଘର ଭିତରେ ପୁରେଇ ଦେଉନାହାନ୍ତି, ଏଭଳି ସ୍ଥିତିରେ ମହିଳା ଜଣକ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ଆଗାମୀ ସମୟରେ କେମିତି ତାଙ୍କ ସମସ୍ୟାର ସମାଧାନ ହୋଇପାରିବ ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କସ୍ତୁରୀ ମ୍ୟାଡାମ ଏବଂ ରାମଚନ୍ଦ୍ର ଭୋଲଟାୟାର, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ହିଁ ଆସୁଛି, ପତ୍ନୀର ମାନ୍ୟତା ପାଇଁ ଦାବି କରି ମହିଳା ଜଣକ ଶାଶୁଘର ଆଗରେ 3ରୁ 4 ଦିନ ହେଲା ଧାରଣାରେ ବସିଛନ୍ତି।